ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ନଲେଜ ଏକାଡେମୀକୁ ସ୍ୱାଗତ। ତ ଆଜି ଗୋଟେ ଭଲ ଇନଫର୍ମେସନ୍ ଅଛି ଯେ ନବୀନ ସରକାର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ଏଥିରେ ସମସ୍ତଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ମୋର ସ୍ୱପ୍ନ, ଏହା ନବୀନ ପଟ୍ଟନାୟକ କହିଛନ୍ତି। ଅର୍ଥାତ୍ ସମସ୍ତେ, ଆଗେ କ'ଣ ହେଉଥିଲା ନା କେବଳ ରେସନ କାର୍ଡ଼ଧାରୀମାନଙ୍କର ବିଏସ୍କେୱାଇ କାର୍ଡ଼ ସ୍ୱାସ୍ଥ୍ୟ ସେବା ସେମାନେ ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ସାର୍ବଜନୀନ କରାଯାଇଛି। ଅର୍ଥାଭାବରୁ କେହି ଜଣେ ବି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଜଟିଳ ରୋଗର ଚିକିତ୍ସାର ଅର୍ଥାଭାବ ବାଧକ ହେବ ନାହିଁ। ଏହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରକୁ ଆହୁରି ବୃଦ୍ଧି କରିଛନ୍ତି। ସୁସ୍ଥ ଓଡ଼ିଶା ସୁଖ ଓଡ଼ିଶାର ଆଧାରରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ପରିବ୍ୟାପ୍ତ କରିବା ନିମନ୍ତେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରାଯାଇଛି। ଏହି କାର୍ଡ଼ ପ୍ରଚଳନ ଫଳରେ ରାଜ୍ୟର 90% ଲୋକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପରିଧି ମଧ୍ୟରେ ରହିବେ। ରେସନ କାର୍ଡ଼ଧାରୀ ହୋଇନଥିଲେ ବି ଘରୋଇ ଡାକ୍ତରଖାନାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଗ୍ରାମାଞ୍ଚଳ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ତ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ତ ପ୍ରଥମରେ ନବୀନ କାର୍ଡ଼ର ଅନ୍ତର୍ଭୁକ୍ତ ହେବେ ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର, ଉପକୃତ ହେବେ ରାଜ୍ୟର 110 କୋଟି ପରିବାର। ଜଟିଳ ରୋଗର ଚିକିତ୍ସାର ଅର୍ଥ ବାଧକ ହେବ ନାହିଁ। ସମଗ୍ର ଦେଶରେ ବିଏସ୍କେୱାଇ ଏକ ଅନନ୍ୟ ଉଦାହରଣ ହୋଇଅଛି। ତାପରେ କ'ଣ ଦିଆଯାଇଛି ନା ଏଠାରେ 5 ବର୍ଷରେ ପାଖାପାଖି 21 ଲକ୍ଷ ଲୋକ ପାଇଁ 4500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଘରୋଇ ହସ୍ପିଟାଲରେ ମାସିକ ଚିକିତ୍ସା ଖର୍ଚ୍ଚ 260 କୋଟି ଟଙ୍କା ସରକାର ବହନ କରୁଛନ୍ତି। ତ ଆସନ୍ତୁ ଦେଖିବା ଏଇ କାର୍ଡ଼ର ଅନ୍ତର୍ଭୁକ୍ତ ହେବା ପାଇଁ କ'ଣ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ନବୀନ କାର୍ଡ଼ର ପଞ୍ଜୀକରଣ ପାଇଁ କେଉଁମାନେ ଯୋଗ୍ୟ? ପ୍ରଥମ ହେଉଛି ନିୟମିତ ସରକାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ, ସେ ସରକାରୀ ଚାକିରି କରିନଥିବେ କିମ୍ବା ସରକାରଙ୍କ ଠାରୁ କୌଣସି ପେନ୍ସନ୍ ପାଉନଥିବେ। ଦ୍ୱିତୀୟରେ 2022 ଏବଂ 23 ବର୍ଷରେ ଆୟକର ଦେଇନଥିବେ, ସେ କୌଣସି ଇନକମ୍ ଟ୍ୟାକ୍ସ ବା ଆୟକର ପ୍ରଦାନ କରିନଥିବେ 2022 ଏବଂ 23 ମସିହା ମଧ୍ୟରେ। ତାପରେ ଅଛି କ'ଣ ନା ଗ୍ରାମାଞ୍ଚଳର ବସବାସ କରୁଥିବା ଆବଶ୍ୟକ। ସେ ଲୋକ ସହରାଞ୍ଚଳରେ ହେଲେ ଏହାଦ୍ୱାରା ଉପକୃତ ହୋଇପାରିବେ ନାହିଁ, ଲୋକ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆବଶ୍ୟକ। ଆଉ କ'ଣ ଅଛି? ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ ଅଟେ। ତ ଯେଉଁମାନେ ଆବେଦନ କରିବେ, ଆବେଦନକାରୀଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସଂଯୋଗ ହୋଇଥିବା ଦରକାର। ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବ। ଯେ ପରିବାରର ମୁଖ୍ୟ, ତାଙ୍କ ନାମରେ କାର୍ଡ଼ଟି ପଞ୍ଜୀକରଣ ହେବ। ତାପରେ ଅଛି ମୋ ସେବା କେନ୍ଦ୍ରରେ ବିନା ଦେୟରେ, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ, ଆପଣ ଯାଇ ଆବେଦନ କରିପାରିବେ। ଆବେଦନ କେମିତି କରିବେ ନା ww.bskynaveen.gov.in ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଆବେଦନର ତାରିଖ ଅଛି 16 ତାରିଖରେ ପୋର୍ଟାଲ ବନ୍ଦ ହେବ ଏବଂ 16 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜାନୁଆରୀ 6 ତାରିଖରୁ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ତ ଜାନୁଆରୀ 6 ତାରିଖରୁ ଆପଣ ଆବେଦନ କରିପାରିବେ। 6 ତାରିଖରୁ 16 ତାରିଖ ମଧ୍ୟରେ ଆପଣ ଏ ବିଏସ୍କେୱାଇ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। Thank you.